ସଙ୍ଗାତ, ଆରେ ସଙ୍ଗାତ, ସଙ୍ଗାତ, ଆରେ ତୁ ଜମା ବ୍ୟସ୍ତ ହବନି। ମୁଁ ଡାକ୍ତର ବାବୁଙ୍କୁ ଭଲ କରି ପଚାରିଛି, ଆମ ସଙ୍ଗାତୁଣୀଙ୍କର କିଛି ଅସୁବିଧା ହବନି।
ଆରେ ସଙ୍ଗାତ, ଡାକ୍ତର ବାବୁ କଣ କହିଲେ? ମୋ ସତ୍ୟାର ଦେହ ଭଲ ହେଇଯିବ ତ?
ହଁ ରେ ସଙ୍ଗାତ, ନିଶ୍ଚୟ ଭଲ ହୋଇଯିବ, କିନ୍ତୁ
ଆରେ କିନ୍ତୁ ପୁଣି କଣ? ଏ ସଙ୍ଗାତ, ଏଇ ତୁ ମତେ କିଛି ଲୁଚଉନୁ ତ? ଆରେ ଡାକ୍ତର ବାବୁ କଣ କହିଲେ ସଙ୍ଗାତ? ଆରେ କହ ସଙ୍ଗାତ, ତତେ ତ ସଙ୍ଗାତର ରାଣ।
ଏ ସଙ୍ଗାତ, ସଙ୍ଗାତୁଣୀଙ୍କର ଅପରେସନ ହେବ, ଆଉ ସେଥିପାଇଁ ନିହାତି 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା ହେଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ ରେ ସଙ୍ଗାତ? ଏ ସଙ୍ଗାତ, ତା ନହେଲେ ମୋ ସତିଆଟା କଣ ମରିଯିବ ରେ।
ଏ ସଙ୍ଗାତ, ଆରେ ତୁ ସେ ଅମଙ୍ଗଳିଆ କଥା ତୁଣ୍ଡରେ ଧରୁଛୁ କେମିତି ରେ ସଙ୍ଗାତ? ଆରେ ତୋତେ ଟିକେ ଜର ହେଲେ ଯିଏ ଆମ ଗାଁ ବୁଢୀ ମାଙ୍କ ଠାରୁ ନଦୀରୁ 100 ଟଙ୍କା ପାଣି ଆଣି ଢାଳି ଦିଏ। ଆରେ ସଙ୍ଗାତ, ଆରେ ତୁ ଢୋଲ ବଜେଇ ବଜେଇ ତୋ ହାତ ଟିକେ ଦରଜ ହେଲେ ଯିଏ ରାତାରାତି ଉଜାଗର ରହି ସୋରିଷ ତେଲ ରସୁଣ ଫୁଟାଇ ତୋ ହାତରେ ମାଲିସ କରିଦିଏ। ଆରେ ସଙ୍ଗାତ, ତୁ ତା ମରଣ କଥା ଚିନ୍ତା କରୁଛୁ କେମିତି ରେ?
ସଙ୍ଗାତ,
ଆରେ ସଙ୍ଗାତ, ଆରେ ତୋ ଘର ସିନା ନିଲାମ ହୋଇଗଲା, ହେଲେ ମୋ ଘର ପରା ଅଛି। ମୋ ସଙ୍ଗାତୁଣୀ ପାଇଁ ଦରକାର ହେଲେ ତା ସଙ୍ଗାତୁଣୀ ଘର ଛାଡ଼, ମୁଁ ତା ନିଜକୁ ସେ ବିକିଦବ ରେ ସଙ୍ଗାତ, ତା ନିଜକୁ ସେ ବିକିଦବ।
ସଙ୍ଗାତ,
ଏ ସଙ୍ଗାତ, ଏ ସଙ୍ଗାତ, ଆରେ ଆକାଶଟା ମେଡିସିନ ପାଇଁ ଯାଇଛି, ଆସୁ, ତାକୁ ସଙ୍ଗାତୁଣୀ ପାଖରେ ଆମେ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରିବା ପାଇଁ ଚାଲିଯିବା, ହେଲା?
କିଏ ତମମାନେ? ତମେ ମାନେ ଏଠି ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛ କଣ? ତମେ ମାନେ କଣ ଦେଖାଯାଉନି? ଏଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସାଇଲେନ୍ସ ଜୋନ୍।
ଆଜ୍ଞା ଆମେ।
କଣ ଆଜ୍ଞା ଆମେ? ନାଇଁ, କଣ ଆଜ୍ଞା ଆମେ? ବିନା ପରମିଶନରେ ଘର ଭିତରେ ପଶି ଆସି ତମେ ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛ କଣ? ଏ ତତେ କଣ ଶୁଭୁନି? ସେପଟେ କଣ ଠିଆ ହେଇଛି ଗୁଣ୍ଡଟା ଭଳିଆ? ଆମେ ତତେ ଶୁଭୁଛି ନା ନାହିଁ?
ବୋହୁମା,
ତମେ ଏଠି?
ମୋ ସତିଆଟାର ଦେହ ବହୁତ ଖରାପ, ଆଉ ସେଥିପାଇଁ।
ଶୁଣ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ, ଏଇଟା ଗଭର୍ଣ୍ଣମେଣ୍ଟ ନର୍ସିଂ ହୋମ ନୁହଁ। ଏଠି ହାଇ ଫାଇ ଲୋକଙ୍କର ଟ୍ରିଟମେଣ୍ଟ ହୁଏ, ତମ ଭଳି ଛୋଟ ଭିକାରୀ ମାନଙ୍କର ନୁହଁ।
ହ୍ୟାଲୋ, ହଁ ଠିକ୍ ଅଛି, ଆପଣ ଓଟି ରେଡ଼ି କରନ୍ତୁ, ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି। ହଁ ଠିକ୍ ଅଛି।
ଆରେ ରଜତ, ତୁ ଏଠି?
ହଁ, ମୁଁ ଏ ହସ୍ପିଟାଲରେ ଚାକିରି କରିଛି, କିନ୍ତୁ ତମେ ଏଠି?
ଆରେ ସଙ୍ଗାତ, ଆମର କିଛି ଚିନ୍ତା ନାହିଁ ରେ, ଆମ ସଙ୍ଗାତଙ୍କର କିଛି ଅସୁବିଧା ହବନି, ଆମେ ଠିକ ଜାଗାରେ ପହଞ୍ଚି ଯାଇଛେ।
ଆରେ ରଜତ, ଆରେ ତୋ ବୋଉଟା ଭାରି କଷ୍ଟ ପାଉଛି ରେ, ତା ବଦା ଦେହ ବହୁତ ଖରାପ, ତୁ ତାକୁ ବଞ୍ଚେଇ ଦେ ରେ ରଜତ, ତୁ ତାକୁ ଟିକେ ବଞ୍ଚେଇ ଦେ।
ରଜତ, ଏମାନଙ୍କୁ ତମେ ସଫା ସଫା ବୁଝେଇ ଦିଅ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ, ଏଇଟା କୌଣସି ସରକାରୀ ଦାତବ୍ୟ ଚିକିତ୍ସାଳୟ ନୁହଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ ଆଉ ତାପରେ ଟ୍ରିଟମେଣ୍ଟ ଆରମ୍ଭ ହୁଏ।
ବୋହୁମା, 2000 କି 5000 ନୁହଁ, ପୁରା 5 ଲକ୍ଷ ଟଙ୍କା। ଆଉ ଏତେ ଗୁଡେ ଟଙ୍କା ଆମେ କୋଉଠୁ ଆଣିବୁ ବୋହୁମା, କୋଉଠୁ ଆଣିବୁ ଆମେ?
ପାଖରେ ଯଦି ଟଙ୍କା ନାହିଁ ତାହେଲେ ନର୍ସିଂ ହୋମ ଆସିବାକୁ ସାହସ କଲ କେମିତି?
ଆରେ ରଜ, ଭଗବାନ ଆମକୁ ବାଟ କଢେଇ ଆଣିଲେ ରେ। ଏଇ ଦେଖୁନୁ, ତୁ ଏଠି ଅଛୁ ବୋଲି ଆମେ କଣ ଆଗରୁ ଜାଣିଥିଲୁ? ଆରେ ଗାଁ ଡାକ୍ତର ଫେରେଇ ଦେଲା ପରେ ସବୁ ଲୋକମାନେ କହିଲେ ଏଠିକି ଆଣିଲେ ତୋ ବୋଉଟା ଭଲ ହେଇଯିବ, ଆଉ ତା ନହେଲେ
ତମ ସ୍ତ୍ରୀଟା ମରିଯିବ। ତା ଛଡ଼ା ତମ ସ୍ତ୍ରୀକୁ ରାଷ୍ଟ୍ରପତି ନୁହେଁ କି ପ୍ରଧାନମନ୍ତ୍ରୀ ନୁହେଁ ଯେ ତମ ସ୍ତ୍ରୀଟା ମରିଗଲେ ଦେଶଟା ଅଚଳ ହେଇଯିବ।
ଆରେ ଯେତେ ଯାହା ହେଲେ ବି ସେ ତମର ବଡ ଯା, ବଡ ଭଉଣୀ। ଆଉ ତମେ କଣ ଜାଣିଛ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ବୋହୂମା, ତାରି ତ୍ୟାଗ ପାଇଁ ରଜତ ଆଜି ଡାକ୍ତର ହୋଇଛି, ଡାକ୍ତର।
କହିଲେ କହିଲେ ଡାକ୍ତର ହେଇଛି ଡାକ୍ତର। ଶୁଣ, ତମମାନଙ୍କ ପାଇଁ ସେ ହয়তো ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସେ ଜଣେ କର୍ମଚାରୀ।
ଆଉ ସେ କର୍ମଚାରୀଟା ମୋ ଭାଇ ବୋଉମା। ଖାଲି ଭାଇ ନୁହଁ, ସେ ଆମ ପୁଅ। ଆଉ ଯୋଉ ରୋଗୀଟା ଛଟି ବିଛଣାରେ ପଡି ଛଟପଟ ହଉଛି, ସେଇଟା ତା ଭାଉଜ ନୁହଁ, ସିଏ ହଉଛି ତା ବୋଉ। ଏଇ ରଜତକୁ ଡାକ୍ତର କରିବା ପାଇଁ ଆମେ ଦି ଦିନ ଉପବାସ ରହିଛୁ। ଆଉ ଏଇ ରଜତକୁ ଡାକ୍ତର କରିବା ପାଇଁ ମୁଁ ମୋ ସାନ ଭାଇ ଭଉଣୀ ଦିଟାକୁ ମୂରୁଖ କରିଦେଇଛି। ଆଉ ଆଜି ଯେତେବେଳେ ଆମେ ବିପଦରେ ପଡ଼ିଛୁ, ସାନ ଭାଇଟା ହେଇ ଆମକୁ ସାହାଯ୍ୟ କରିବା କଣ ତାର ଧର୍ମ ନୁହଁ?
ହଁ, ତମେ କେମିତିକା ମଣିଷ ମୁଁ ବି ନିଜେ ବି ଚିନ୍ତା କରିପାରୁନି। ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ସାନ ଭାଇ ପ୍ରତି କରିଥିବା କର୍ତ୍ତବ୍ୟର ପାଉଣା ତମେ ମାଗୁଛ।
ଓ ମନୀଷା, ତମେ ଟିକେ ଚୁପ୍ ରହୁନ କାହିଁକି?
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? କଣ ତମକୁ ବାଧି ଯାଉଛି? ଏଇ ତମ ବଡ ଭାଇ ଯେ ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ସାନ ଭାଇକୁ ଭିକ ମାଗିବାକୁ ପଠେଇ ଦିଏ, ଆଉ ଏଇ ତମ ବଡ ଭାଇ ଯେ ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ନିଜ ସାନ ଭଉଣୀକୁ ବେଶ୍ୟାବୃତ୍ତି କରିବାକୁ ପଠେଇ ଦିଏ।
ତମେ ମୋ ଭାଇ ଉପରୁ ଚପଲ ଉଠେଇଦେଲା, ମାରିଦେବି, ମାରିଦେବି ତମକୁ।
ମୁଁ ଦେଖୁଛି ତୋର ଭାରି ସାହସ ହେଇଗଲାଣି।
ଏଇଟା ତତେ ବାଜିଗଲା।
ନର୍ସିଂ ହୋମର ଭିତରେ ପଶି ହସ୍ପିଟାଲ ମାଲିକାଣୀ ଉପରକୁ ହାତ ଉଠାଉଛୁ।
ଏଇଟା ତତେ ବାଜିଗଲା। ଆବେ ଏଇ! ଯେତେବେଳେ ସେ ତୋ ଭାଇ ଉପରୁ ଚପଲ ଉଠେଇଥିଲା, ଏଇଟା କଣ ତୋକେ ଦେଖାଯାଉନଥିଲା?
ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ସେ ଭୁଲ କରିଛନ୍ତି। ତାଙ୍କର ଭୁଲ ହେଲା ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହେବା। ତୋର ଭୁଲ ହଉଛି ତୋତେ କ୍ଷୀର ଖତ ଦେଇ ପୋଷିବା।
ଆରେ ଆକାଶ, ତୁ ଟିକେ ଚୁପ୍ ହେଇଯା ରେ।
କାହିଁ ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଗୋଟେ ବାଜେ ସ୍ତ୍ରୀ ଲୋକ ମୋ ଆଗରେ ତମ ଚପଲ ଉଠେଇବ, ଏଇଟା ଦେଖି ମୁଁ ଚୁପ୍ ରହିବି?
ଅବେକ, ତୋର ଏତେ ସାହସ! କଣ କହିଲୁ? ମୁଁ ବାଜେ ସ୍ତ୍ରୀ ଲୋକ?
ଆଉ ତମର ବାଜେ
ବାଜେ ସ୍ତ୍ରୀ ଲୋକ। ରଜତ!
ମନୀଷା ଗୋଟେ ବାଜ୍ୟ ସ୍ତ୍ରୀ ଲୋକ।
ହଁ, ବାଜେ ସ୍ତ୍ରୀ ଲୋକ।
ମନୀଷା ଗୋଟେ ବାଜ୍ୟ ସ୍ତ୍ରୀ ଲୋକ।
ହଁ, ବାଜେ ସ୍ତ୍ରୀ ଲୋକ। ରଜତ! ତୋ ହାତ ଉଠାଣି କହୁଛି, ତାହେଲେ ମୋ ହାତ ତୋ ଉପରକୁ ଉଠିଯିବ।
ମାରିବୁ? ମାର, ଆରେ ମାର ମତେ, ଆରେ ମାର।
ଆରେ ଆକାଶ, ରହିଯା, ତମେ ରହିଯା।
ରଜତ, ତମର ଅପରେସନ କେସ୍ ଅଛି, ତମେ ଓଟିକୁ ଯାଅ। ଏମାନଙ୍କୁ ଓଟି ଯିବାର ବନ୍ଦୋବସ୍ତ ମୁଁ କରୁଛି।
ଠିକ ଅଛି।
ହଁ, ଶୁଣ ରଜତ, ମୁଁ ଏମାନଙ୍କୁ 10 ମିନିଟ ସମୟ ଦେଲି, ଆଉ 10 ମିନିଟ ଭିତରେ ଏମାନେ ଯଦି ଏଠାରୁ ନ ଯାଆନ୍ତି, ତାହେଲେ ବାଧ୍ୟ ହେଇ ମୋ ସିଷ୍ଟରକୁ ଫୋନ କରିବି, ଆଉ ସିଷ୍ଟର ସତ୍ୟଭାମାକୁ ବିଷ ଇଞ୍ଜେକ୍ସନ ଦବ।
ନାଇଁ ନାଇଁ ବୋଉମା, ତମେ ଏତେ ବଡ ସ୍ୱାର୍ଥପର ହେଇଯାଅନି। ଆମ ମୁହଁକୁ ଟିକେ ଚାହ ବୋଉମା, ଆମ ମୁହଁକୁ ଟିକେ ଚାହ।
ଭାଉଜ, ଭାଉଜ, ତମ ଉପରୁ ହାତ ଉଠେଇ ମୁଁ ବହୁତ ଭୁଲ କରିଦେଇଛି ଭାଉଜ। ଏ ଦେଖ ଭାଉଜ, ଦେଖ, ସେଇଥିପାଇଁ ମୁଁ କାନ ଧରି ବସ୍ ଉଠଉଛି ଭାଉଜ। ଏକ, ଦୁଇ, ତିନି। ଆଉ କଣ କଲେ ତମ ମନ ଶାନ୍ତି ହବ, ମତେ ସେ କଥା କହୁନ।
ତମ ଭାଉଜକୁ ଜିଅନ୍ତା କବର ଦେଇଦବ।
ବୋଉମା, ତମେ ଟିକେ ଶୁଣିଯାଅ ବୋଉମା, ତମେ ଟିକେ ଶୁଣିଯାଅ ବୋଉମା। ତମେ ତମ ସ୍ୱାମୀ କି କହିଦିଅ, ସିଏ କାହିଁ ସତିଆକୁ ଏକା ବିଷ ଇଞ୍ଜେକ୍ସନ ଦବ? ସେ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦଉ, ମାରିଦଉ, ସିଏ ମାରିଦଉ। ଆଉ ଆମେ ସମସ୍ତେ ହାତ କାଟି ଲେଖିଦବୁ, ଆମ ମୃତ୍ୟୁ ପାଇଁ ଆମ ଭାଗ୍ୟ ହିଁ ନାହିଁ, ଆମ ମୃତ୍ୟୁ ପାଇଁ ଆମ ଭାଗ୍ୟ ହିଁ ନାହିଁ।
ଆଲୋ ଏ ସତିଆ,
ଆଉ ତୁ ସେ ବେଡ୍ ଛାଡି କାହିଁକି ଆସିଲୁ ଲୋ? ଆଉ ତୋତେ ସେଠୁ କିଏ ବାହାର କରିଦେଲା?
ଏଇ ବୁଝିଲ, ଏତେ ପରିଶ୍ରମ କଲେ, ଅଭାବରେ ରହିଲେ, ଆମ ରଜତକୁ ଆମେ ଡାକ୍ତର ପାଠ ପଢେଇଲେ। ମୁଁ ଭାବିଲି ମୋ ପୁଅ ବଡ ଡାକ୍ତର ହବ, ହେଲେ କିଛି ମୂଲ୍ୟ ନାହିଁ, ପାଣି ଭଳି ଫାଟିଗଲା। ଭାବିଲି ବଡ ଡାକ୍ତର ହୋଇ ଲୋକଙ୍କ ସେବା କରିବ, ହେଲେ ସେସବୁର କିଛି ମୂଲ୍ୟ ନାହିଁ, କିଛି ନାହିଁ।
ହଁ ଲୋ, ବଡ ଡାକ୍ତର ସିଏ। ଆଲୋ, ସିଏ ବଡ ଡାକ୍ତର ହେଇଛି ଲୋ। ଏଇ ଦେଖୁନୁ କେତେ ବଡ ଡାକ୍ତରଖାନା, ଆଉ କେତେ କେତେ ରୋଗୀ ସବୁ ତାରି ପାଖକୁ ଆସୁଛନ୍ତି ଲୋ।
ବଡ ଡାକ୍ତର ନା ଛେନା ଗୁଡ଼? ହେଇ, ମତେ ଦେଖି କଣ କହିଲା ଜାଣିଛ? କହିଲା, ବୋଉ, ଏ ବୋଉ, ତୋର ଯୋଉ ବଡ ରୋଗ ହେଇଛି ତାକୁ କେହି ଭଲ କରିପାରିବେନି। ଯଦି ଚାହିଁବୁ ତାହେଲେ ଜଣେ ବଡ ଡାକ୍ତର ତତେ ଭଲ କରିବ।
ଆଲୋ, କିଏ ଲୋ? କିଏ ତୋତେ ଭଲ କରିପାରିବ?
ଇଏ ସେଇ ବା ସିଏ
ଆଲୋ, କିଏ?
ଯିଏ ଏଇ ଗାଁକୁ, ଏଇ ଗାଁର ମଣିଷମାନଙ୍କୁ ଠକିଛି। ଗାଁର ଲୋକମାନଙ୍କ ଦେହ ହେଲେ ଯିଏ ସାହା ହୁଏ, ସେଇ ଗହିର ଭିତରେ ଯିଏ ଅଛି ମ, ସେଇ ଗହିର ଭିତରେ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀ।
ଏ ଭାଉଜ, ଆମ ରଜତ ଭାଇ ତ ଏବେ ବହୁତ ଚାଲାକ ହେଇଗଲାଣି।
ନାଇଁ, ତୁ ସେମିତି କହନି, ସେମିତି କହନି। ସିଏ ସେମିତି ନୁହଁ, ସେମିତି ନୁହଁ। ମୁଁ ଜାଣିଛି, ସେ ସିନା ମତେ ସେମିତି କହିଦେଲା, ହେଲେ କହିଲା ବେଳକୁ ତା ଆଖି ଛଳ ଛଳ ହେଇଯାଉଥିଲା।
ହଁ ଲୋ, ହେଇ ଯାଇଥିବ।
ହ୍ୟାଲୋ, ସିଏ ତୁ ପରା ତା ବୋଉ।
ତମେ କାନ୍ଦୁଛ? ଜମା କାନ୍ଦନି, ଜମା କାନ୍ଦନି ତମେ। ଆକାଶ, ଏ ଆକାଶ, ତୁ ପୁଣି କାହିଁ କାନ୍ଦୁଛୁ? କାନ୍ଦେନି, ଆରେ କାନ୍ଦେନି। ଓ, ବୁଝିଲି ବୁଝିଲି। ଆରେ ଆରେ, ମତେ ବଡ ରୋଗ ହେଇଛି ବୋଲି ନା, ମୁଁ ମରିଯିବି ବୋଲି ନା?
କିଛି ହବନି, ଭଲ ହେଇଯିବୁ, ଭଲ ହେଇଯିବୁ। ଆଲୋ ଏ ସତିଆ, ତୁ ଆଉ ସେମିତି କହି ମୋ ଛାତିକୁ ପଥର ମାରେ ନା ଲୋ, ପଥର ତୁ ମାରେ ନା। ଏଇ, ତୋର କିଛି ହବନି ଲୋ, ତୁ ଭଲ ହେଇଯିବୁ, ଭଲ ହେଇଯିବୁ।
ତମେ ସତ କହୁଛ? ଭଲ ହେଇଯିବି ମୁଁ, ଭଲ ହେଇଯିବି? ଏଇ, ମତେ ଛୁଇଁକି କହିଲ ମୁଁ ଭଲ ହେଇଯିବି ବୋଲି।
ହଁ ଲୋ, ସତ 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 କହୁଛି ଲୋ, ତୋର କିଛି ହବନି, ତୁ ଭଲ ହେଇଯିବୁ ଲୋ, ତୁ ଭଲ ହେଇଯିବୁ। ଏ ସତିଆ, ଆରେ ତୁ ଏତେ ଡରୁଛୁ କାହିଁକି?
ନାଇଁ ମ, ମୁଁ ମରିବାକୁ ଡରୁନି। ମୁଁ ଏଇଥିପାଇଁ ଡରୁଛି ଯେ ତମ ମାନଙ୍କୁ ଛାଡ଼ି ମୁଁ ଦୂରକୁ ଚାଲେ।
ଚାଲୁ ସତିଆ, ଯିବା ଆମେ।